ଆମେ ଦେଖୁଛୁ ଆପଣ ଯେ ଘଟଣାର ପ୍ରକୃତରେ ବିବାଦ ବେଶୀ କ'ଣ ସେ ଯେଉଁ ତାଙ୍କ ଝିଅ ଜ୍ୱାଇଁଙ୍କ ପାଇଁ ହେଲା?
ସେଇ ଝିଅ ଜୋଇଁ ହେଉଛି ସବୁରେ ମୂଳ। ସେ ଝିଅ ଜୋଇଁ ସବୁରେ। ସେ ଯଦି ଚାହିଁଥାନ୍ତେ, ବାପା ମାଆ ଚାହିଁକିରି ଯଦି ଝିଅ ଜୋଇଁ ଚାହିଁଥାନ୍ତେ ନା, ଆମ ଭାଇଟା ଚାଲିଗଲା, ଆମ ଭାଉଜ ଆମରି ପାଖରେ ରହୁ, ହସ ଖୁସିରେ ଚାଲିନଥାନ୍ତା? ତମେ ତା ଦିହ ମୁଣ୍ଡ ଖରାପ ହେଉଛି, ଭଲ ତାକୁ ଟିକେ ପଚାରନା, ତାମାନେ ତମେ ତାକୁ ଆଡ଼େଇ ସାରିଲେଣି, ଭାଇ ତ ମରିଗଲା, ଇଏ ପଳଉ, ଆମେ ସବୁ ଭୋଗ କରିବୁ। ତମେ ଭୋଗ କର, ଆମେ କିଛି କହିବାର ନାହିଁ। ଭଲରେ ଭଲରେ ଆମକୁ ଡାକିକି କହିଥାନ୍ତ।
ମାଉସୀ, ଆପଣ ତ୍ରିଷ୍ଣାଙ୍କ ପାଇଁ ପ୍ଲାନ୍ କ'ଣ କରିଛନ୍ତି ଆଗକୁ ଯେ ମ୍ୟାରେଜ୍ କରିବେ?
ଶୁଣ, ଆମେ ତ ଆଗରୁ ତାକୁ, ସିଏ ଟୋଟାଲି ରାଜି ହେଉନି। ସିଏ ସିନା ରାଜି ହେଲେ ଆମେ ମ୍ୟାରେଜ୍ କରିବୁ। ସିଏ ବା ରାଜି ହେଉନି। ସିଏ କହୁଛି ରାହୁଲ ଭଳିଆ ପିଲା, ଆମେ ରାହୁଲ ଭଳିଆ ପିଲା ପାଇବୁନି।
ଆପଣଙ୍କ ଶ୍ୱଶୁର କ'ଣ କରନ୍ତି?
ମୋ ଶ୍ୱଶୁର ଯେମିତି ମୋ ଶାଶୁଙ୍କୁ ବାଡ଼ାନ୍ତି, ମୋ ନଣନ୍ଦ ଯେମିତି ନଣଦେଇଙ୍କି ବାଡ଼ାନ୍ତି, ସବୁ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ସବୁ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ମୁଁ ଏସବୁ କଥା କେବେ ବାହାରକୁ ଆଣିନଥିଲି। ଯଦି ତୁମେ ମୋ ସ୍ୱାମୀର ଇଜ୍ଜତକୁ ଉଛାଳୁଛ ବାହାରେ, ମୁଁ ସବୁ କଥା ଆଣିବି ନା।
କିନ୍ତୁ ଗୋଟେ ସଙ୍ଗୀନ କଥା କହିଛନ୍ତି ଆପଣଙ୍କ ଶାଶୁ ଯେ ରାହୁଲ ଥରେ ତ୍ରିଷ୍ଣାକୁ ବାଡ଼ାଇଥିଲେ ଆଉ ତ୍ରିଷ୍ଣାର ଗୋଟେ ଫଟୋ ଦେଖିଥିଲେ ଅଲଗା ପୁଅ ସହିତ। ସତ ଏ କଥା ସତ?
କେଉଁଠି ଦେଖିଥିଲେ ସେ ଫଟୋଟା? ତାଙ୍କୁ ଟିକେ ମାଗନ୍ତୁ। ଯଦି ମୋ ହଜବେଣ୍ଡଙ୍କ ଫୋନ୍ ସେମାନେ ନେଇକି ହଜବେଣ୍ଡଙ୍କ ରେକର୍ଡ଼ିଂ ସବୁ ଆଣିପାରୁଛନ୍ତି, ମୋ ହଜବେଣ୍ଡଙ୍କର ହ୍ୱାଟ୍ସଅପ୍ ବି ତାଙ୍କ ମୋ ନଣଦେଇ କାଟି ପାରୁଛନ୍ତି, ସେ ଫଟୋ ବି ତ ପାଇପାରିଥିବେ ନା।
ତାହେଲେ ଏକଥା ସେ କାହିଁକି କହିଲେ? କହିଲେ ରାହୁଲ କହିଥିଲେ ବହୁତ ଜାଣିନୁ ଆଉ ମୁଁ ଏଇ କାରଣ ପାଇଁ ବାଡ଼ଉଛି ତ୍ରିଷ୍ଣା।
କିନ୍ତୁ ମୋ ପାଖରେ ତାଙ୍କ ଝିଅର ଫଟୋ ସବୁ ଅଛି ଅଲଗା ପୁଅଙ୍କ ସହିତ। ସେ ଯେଉଁ କହୁଛନ୍ତି କି ସୁଇମିଂ ପୁଲରେ ସେ ତାଙ୍କ ସ୍ୱାମୀ ସହିତ ଥିଲା, ସେ କାହା କାନ୍ଧରେ ଥିଲେ ସେ ଫଟୋ ଅଛି, କାହା କାହା କୋଳରେ ମାନେ ଯେଉଁ କାଖ ହେଇଥିଲେ ସେ ଫଟୋ ଅଛି। ମୋତେ ଆପଣ ବାଧ୍ୟ କରନ୍ତୁନି ଆପଣଙ୍କ ଝିଅର ଫଟୋ ଭାଇରାଲ୍ କରିବା ପାଇଁ। ମୁଁ ସେମିତିଆ ନୁହେଁ। ସେ ଗୋଟେ ମା, ମୋର ଶାଶୁ ବି। ସିଏ ପୁଅ ମରିଗଲେଣି, ତାଙ୍କ ସ୍ତ୍ରୀ ଉପରେ ଆଙ୍ଗୁଠିଟା ଉଠେଇ ଦେଉଛନ୍ତି, ବୁଝିପାରୁନାହାନ୍ତି କି ଏ ଜିନିଷରେ ତାଙ୍କର ବି ଇଜ୍ଜତଟା ଯାଉଛି, ତାଙ୍କ ପୁଅର ବି ଇଜ୍ଜତଟା ଯାଉଛି। ଯେଉଁ ପୁଅ ତାଙ୍କ ମାଆକୁ ମଦୁଆ କହିପାରୁଛନ୍ତି ସୋସିଆଲ ମିଡ଼ିଆରେ, ମଦୁଆଟା ଥିଲା, ଇଏ ଥିଲା, ସିଏ ଥିଲା, ସେ ମୋ ଆଙ୍ଗୁଠି ଯଦି ମୋ ଉପରୁ ଆଣୁଛନ୍ତି, ସେତିକି ବି ସତ୍ସାହସ ରଖନ୍ତୁ, ନିଜ ଝିଅ କ୍ୟାରେକ୍ଟର ଉପରୁ ନ ଯାଉ। ମୋର ସବୁ ପ୍ରୁଫ୍ ଅଛି। ସେ କାହା ପାଖରେ କାଖ ହେଇଥିଲେ ତାଙ୍କ ଝିଅ, ସେ ଫଟୋ ଅଛି, ଯେଉଁଥିପାଇଁ ତାଙ୍କ ଶାଶୁରେ ଝଗଡ଼ା ହେଇଥିଲା। କଟକରେ କ'ଣ ହେଇଥିଲା ସବୁ ମ୍ୟାଟର୍ ତାଙ୍କ ଝିଅଙ୍କ ସହିତ, ମୋ ହଜବେଣ୍ଡ କାହାକୁ ଉଠେଇକିନା ବାଡ଼େଇଥିଲେ ଆଣିକିନା ପୋଷ୍ଟାଲ କଲୋନୀରେ, ସେ ଜିନିଷ ବି ଅଛି। ଏତେ ସବୁ ଜିନିଷ ଛାଡ଼ିବି ନା, ମୁଁ ତାଙ୍କ ଭଳି ତଳକୁ ଖସି ପାରିବିନି।
ମ୍ୟାଡ଼ାମ୍, ଆଗକୁ କ'ଣ ହେବ ଆପଣ ଭାବୁଛନ୍ତି?
କ'ଣ ଆଉ ହେବ, ସିଏ ଯାହା ଚାହିଁଲେ ଚାହିଁବ, ନହେଲା ନାହିଁ। ଆମେ ତ ପେନସନ୍ ପାଉଛୁ, ଆମେ ପେନସନ୍ ପାଉଛୁ। ଆମେ ମରିଗଲା ପରେ ସେ ପେନସନ୍ ତା ପାଖକୁ ଯିବ ଆଉ କ'ଣ। ଯଦି ବାହାର ନହେଲା, ମନା କରୁଛି, ନହେବ, ସେ ନିଜେ ଏକୁଟିଆ। ଆମେ ମରିଗଲା, ବାପା ମାଆ ଥିଲା ପର୍ଯ୍ୟନ୍ତ ଆମେ ଛୁଆକୁ ଅନେଇବୁ। ଆଉ ମରିଗଲା ପରେ କାଲି ସକାଳେ ତ ଦିହ ମୁଣ୍ଡ କହିଲେ କେହି ଅନେଇବେନି। ଆଉ ମୋର ତ ପୁଅ ନାହିଁ, ମୋର ଗୋଟିଏ ଝିଅ, ଆଉ ମୋର ବି କେହି ନାହାନ୍ତି। ଆଉ ଯଦି ନ କରିବୁ, ଆମେ ମରିଗଲା ପରେ ସେଇ ପେନସନ୍ ତୁ ପାଇବୁ। ଗଭର୍ଣ୍ଣମେଣ୍ଟ ଏଇଟା କରିଛି। ଯଦି ପିଲା କ'ଣ ହେଲା, ତାର କ'ଣ ହେଲା, ସିଏ ହେବ। ଆଉ ସିଏ ତାର ତା କଥା ସିଏ ବୁଝିବେ ନା। ଆଉ ସିଏ ତ ମନା କରୁଛି। ବାପା ମାଆ କଥା ତ ଆଜି ଶୁଣିଲାନି ବୋଲି ଆଜି ଏଇଆ ହେଲା।